କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସେମିତି ସବୁବେଳେ ଭଲରେ ରୁହନ୍ତୁ। ତ ଟାଇମ୍ ଆସିଗଲାଣି 5:30। ଆଉ ଏବେ ଆସିଲି ମୁଁ ଟ୍ୟୁସନ୍ରୁ। ଆଉ ମୋ ମୁହଁ ଦେଖିକି ଜାଣିପାରୁଥିବେ ଯେ ଏପର୍ଯ୍ୟନ୍ତ ମୁଁ ଫ୍ରେଶ୍ ବି ହେଇନି ଆଉ ବସିଛି, ଯାଉଛି ଫ୍ରେଶ୍ ହେବି। ତ ଆଜି ଆମ ଗାଁରେ ମା ତାରିଣୀଙ୍କର ପୂର୍ଣ୍ଣାହୁତି, ଆମେ ସମସ୍ତେ ଯିବୁ ଆଉ ଆପଣମାନେ ବି ଯିବେ ମୋ ସାଙ୍ଗରେ। ମାନେ ଯାଇ ତ ପାରିବେନି, କିନ୍ତୁ ଆମେ ମୁଁ ଯିବି, ଆପଣଙ୍କୁ ଦେଖେଇବି ସେଇଟାକୁ। କେହି ବି ବ୍ୟାଡ଼୍ କମେଣ୍ଟ ଦେବେନି। ତ ଚାଲନ୍ତୁ ଯିବା। ଯାଉଛି ଟିକେ ଫ୍ରେଶ୍ ହେଇଯିବା, ଖାଇବା ପିଇବା ଟିକେ କରିଦେବି, ଦେନ୍ ଯିବା, ଚାଲନ୍ତୁ।
ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ମୋ ପଛପଟେ ଏଠି ଜହ୍ନ ବି ପଡ଼ି ସାରିଲାଣି। ଆଉ ଚାଲ, ଏବେ ଆମେ ପହଞ୍ଚିଗଲୁ ଆସି ଯଜ୍ଞ ମଣ୍ଡପରେ। ଦେଖନ୍ତୁ, ଏତେ ଗହଳି ହେଇଛି, ଏତିକି ବେଳେ ଏତେ ଗହଳି ହେଇଛି। ଆଉ ପୁଷ୍ପାଞ୍ଜଳି ଦେଲା ବେଳକୁ ଖାଇବା ପୁଣି ଅଛି, ଲୋକ ଆହୁରି ଗହଳି ହେବେ। ତ ଆପଣମାନେ ଦେଖିବେ। ଆଉ ଗୁଡାର ମୋର ଟିକେ ଆପଣଙ୍କୁ ଏଠି ଟିକେ କ୍ୟାମେରା ଆଗରେ ଇଏ କରିଦେଲୁ। ଆଉ ଚାଲନ୍ତୁ, ଲେଟ୍ ନ କରିକି ମୋ ମା ତାରିଣୀଙ୍କ ପାଖକୁ ଯିବା। ଆଉ ଯାହାକୁ ଦେଖିଲେ ପେଟ ପୁରି ଯାଉଛି। ଆରେ ଏବେ ଜଷ୍ଟ ମାନେ ସବୁବେଳେ ଆସୁଛୁ, ହେଲେ କୁହନ୍ତୁନି। ତ ଏଠି ଚାଲନ୍ତୁ, ଫାଷ୍ଟ ପ୍ରାର୍ଥନା କରିଦେବା, ତାପରେ ଯାଇକି ଯେଉଁ କଥା। ତ ଏଠି ଆମେ ଭଉଣୀମାନେ ଟିକେ ହାଇ କରିଦେଲୁ। ତ ସବୁ ଯାଇକି ତ କଏଦ କରିହେବନି ଏଥିରେ। ତ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଚେକ୍ କରନ୍ତୁ। ଜଲ୍ଦି ପୋଷ୍ଟ କରୁଛି ମୁଁ ମୋର ଲଙ୍ଗ୍ ଭିଡ଼ିଓ। ତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।